ନମସ୍କାର, ସୁସମ୍ବାଦରୁ ସାହିନ ଆପଣମାନଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଦୁର୍ନୀତି ଅଭିଯୋଗରେ ବିଜେପି ପକ୍ଷରୁ ବିକ୍ଷୋଭ। ଷ୍ଟାଫ୍ ସିଲେକ୍ସନ୍ କମିଶନରେ ହୋଇଥିବା ମହାଦୁର୍ନୀତି ବିରୁଦ୍ଧରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ଥାନା ଛକଠାରେ ବିଜେପି ପକ୍ଷରୁ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସୂଚନାଯୋଗ୍ୟ, ଷ୍ଟାଫ୍ ସିଲେକ୍ସନରେ ମେରିଟ୍ ଲିଷ୍ଟରେ ଥିବା ଯୋଗ୍ୟ ପ୍ରାର୍ଥୀକୁ କାଟି ଲାଞ୍ଚ କାରବାର କରି ମହାଘୋଟାଲା କରିଛନ୍ତି। ଏଥିରେ ଷ୍ଟାଫ୍ ସିଲେକ୍ସନ୍ କମିଶନର କମିଶନର ନିର୍ମଳ ମିଶ୍ରଙ୍କ ବିରଞ୍ଚି ବାବୁ ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଓ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗ ତାଙ୍କ ଉପରେ ରହିଛି। ଆଜିର ବିକ୍ଷୋଭରେ ବିଜେପି ମୁଖ୍ୟ ବକ୍ତା ସୁଦୀପ୍ତ ରାୟଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା ଭଞ୍ଜଦେବ, ସାଂସଦ ପ୍ରତିନିଧି ବାଇନ ପ୍ରଧାନ, ବିଜେପି ଜଟଣୀ ନଗର ସଭାପତି ପୂଜା ରାୟ, ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରଦୀପ ବଡ଼ଜେନା, ବିଜେପି ଜିଲ୍ଲା ହରିଜନ ଉପସଭାପତି ଯୋଗେଶ ନାୟକ ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିବା ସହ ବିକ୍ଷୋଭକୁ ସଫଳ କରିଥିଲେ।
ନିର୍ମଳ ମିଶ୍ରଙ୍କର ବିରଞ୍ଚି ବାବୁ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। କୋଟି କୋଟି, 100 କୋଟି ଉର୍ଦ୍ଧ୍ୱ ତାଙ୍କର ବିଭିନ୍ନ ସମ୍ପତ୍ତି ଜବତ ହେଇଛି। ଏହି ତଦନ୍ତ ହେଉଛି ଆମର ଦାବି। ଏଥିପାଇଁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବେ ଦାୟୀ ଏ ଦୁର୍ନୀତି ପାଇଁ। ଭିଜିଲାନ୍ସ ତାଙ୍କ ବିଭାଗରେ, ହୋମ୍ ଡିପାର୍ଟମେଣ୍ଟରେ। ତେଣୁ ତୁରନ୍ତ ସିବିଆଇ ପାଇଁ ନବୀନ ବାବୁ ଅର୍ଡ଼ର କରନ୍ତୁ, କେନ୍ଦ୍ରକୁ ଲେଖନ୍ତୁ। ଇଏ ହେଉଛି ଆମର ଦାବି।
ଖୋର୍ଦ୍ଧା ଭୁବନେଶ୍ୱର ଚିଫ୍ ବ୍ୟୁରୋରୁ ଶାହା ସାଦିକ ଅଲିଙ୍କ ରିପୋର୍ଟ।